ବେତାଳ? ଇଏ କଣ ବାରଡାଙ୍ଗୁଆ ଭଳିଆ ନାଚୁଛି? ହାଡ଼ ବାଇ ନା ଏଇଟା କିଏ? ନା ନା ନା, ହଇଓ, ଇଏ କୁଆଡେ ଗଲ? ଇଏ ଜଲ୍ଦି ଆଇଲ।
ଆଉଛି ଶଳା, ହଗେଇ ମୁତେ ଦବ ନା କିସ କେଜାଣି। ଆଉଛି ଆଉଛି ଲୋ, ଆଉଛି।
ନା, ଏ ତମେ ଆସିଲା ବେଳକୁ ଲେଟ୍ ହେଇଯିବ। ଏଇଟା ଡାହାଣୀ। ନାଇଁ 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 ନାଇଁ, ଏଇଟା ଡାହାଣୀ ନୁହଁ, ଏଇଟା ହଉଛି ପିଚା ଶୁଣି। ହିରୋ, ଏଇଟା ପିଚା ଶୁଣି ବି ନୁହଁ, ଏଇଟା ହଉଛି ଏ ବୋପା ମା। ନାଇଁ ନାଇଁ, ୟାକୁ ମୁଁ ସାଧନ କରିବି। ମୋ ଝାଡୁ କାଇଁ? ମୋ ଝାଡୁ କାଇଁ? ରେ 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 ଭୂତ, କହ ତୁ କିଏ? ତା ନହେଲେ ଝାଡୁରେ କରିଦେବି, କରିଦେବି ତୋର ମୁଣ୍ଡରୁ ଗଣ୍ଡି ଅଲଗା ରେ।
ଏଲୋ ଚନ୍ଦ୍ରକଳା, ମୁଁ ତୋର ପ୍ରଥମ ଗିରସ୍ତ ଲୋ। ଶଳା ରାତି ଅଧରେ ତତେ ଦାବି ବୋଲି ଆସିଥିଲି, ଶଳା ଛାଞ୍ଚୁଡ଼ିରେ ବାଡ଼େଇ ବାଡ଼େଇ ତୁ ମୋର ଜାମ କରିଦେଲୁ କି ବେ?
ଛି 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 ଛି, ଇଏ ବୁଢା ତୁ
ହଁ ଲୋ, ମୁଁ ବୁଝିଲୁ ଚନ୍ଦ୍ରକଳା, ତୋ କଥା ଭାବି ଭାବି ମତେ ଆଉ ରାତିରେ ନିଦ ହଉନି।
ଦାନ୍ତ କଷା ବୁଢା।
ଏ ଶୀତ ଦିନକୁ ଶଳା ତତେ ଟିକେ କାମୁଡ଼ିକିରି ଧରିକିରି ଶୋଇଥିଲେ ଭଲ ଲାଗିଥାନ୍ତା। ତୁ ଆଇକିରି ଏଇଠି ରହିଲୁ। ବିଦ୍ୟା ରାଣ ପକେଇ କହୁଛି ଲୋ, ତୋ କଥା ଭାବି ଭାବି ମୋର ମହଣତି ଟୋପା ଖସି ପଡୁଛି। ଏଇ ଦେଖେ, ମୋର ଟୋପା ଖସି ଖସି ଶଳା ମୁଁ ବାନା ଖାଡ଼ିଆ ପିରି ହେଇଗଲି। ବୁଝିଲୁ, ତୁ ମୋ ପାଖକୁ ନ ଆଇଲୁ ନାହିଁ, ପୋଲିସ ବାଲା ପାଖରେ ରହ, ମୋର ଦୁଃଖ ନାହିଁ।
ଆଚ୍ଛା,
ହେଲେ ମଝିରେ ମଝିରେ ମୁଁ ଆଇଲି ଟୋପା ଛିଡେଇବି ନା।
ଟୋପା ଛିଡେଇବ? ନାଇଁ ନାଇଁ, ତମେ କଣ ଭାବିଲ ଇଏ ତମର ଗାଁ ବନ୍ଧ, ଯେତେବେଳେ ଆସି ସେତେବେଳେ ଯାହା ଛାଡ଼ି ଦେଇ ଚାଲିଯିବ?
ହଁ, ଦେଖୁନ, ଦେଖ, ଇଏ ବୃଦ୍ଧ କାଳେ ଶୈଶବରେ ବାଲ୍ୟ ଲୀଳା କରିବ କରିବ ହଉଛି। ହେଇଠି ଅନେଇଲ, ହେଇଠି।
ହଁ,
ଆଉ ଯଦି ତମେ ଟିକେ ଟିକେ ଲେଟ୍ କରିଥାନ୍ତ, ଇଏ ହିଷ୍ଟିରିଆ ନାଳୁଆ ବୁଢା ମତେ କଣ ବାକି ରଖିଥାନ୍ତା?
ଓହୋ, ହଁ,
ସବୁ ଯାକ ଜାଲ ମୋ ଗଡିଆରେ ଛାଡି ଦେଇ।
ନା ନାଇଁ ଲୋ ନାଇଁ, ଇଏ ବୁଢା ହେଲାଣି, ତାର ଆଉ ଇଞ୍ଜିନରୁ ଅଏଲ ବାହାରୁଛି? ତା ଇଞ୍ଜିନ ଅଏଲ ବାହାରିବନି ଯେ ସେଥିପାଇଁ ସିଜ ହେଇଯାଇଛି, ଖାଲି ହଲଉଛି ହଲଉଛି।
ଠିକ।
ଚୁପା, ବାହାରିବନି,
ଏମିତି କଣ ହଉଛି ଏ ବୁଢା?
ଅଳ୍ପ ବାହାରିବ ବା, ଧମାଧମ ଚାଲିବ।
ଆଉ ହଁ,
ଶଳା ଏବର କିସ ପାୱାର ଟିଲର ଭାରି ପଡିଲା ବୋଲି କିସ କାଠ ନଙ୍ଗଳର ଚାହିଦା କମିଗଲା କି ବା? ବୁଝିଲୁ, ମୋର ହଉଛି ହାଇବ୍ରିଡ ନଙ୍ଗଳ, ଏମିତି ଚାଷ କରିବି ଶଳା ଦୁବ ଘାସ ବି ରହିବନି ବା, କହିଲା କନା ଚାଲିବନି।
ଟିକେ ଜାକି ଦଉନା, ତମ ମୁହଁରେ ଖଡା ଗଛ। କଣ କହିଲ? ତମ ନଙ୍ଗଳ ହେଇଟି, ତମ ନଙ୍ଗଳରେ କେତେ ବଲ ମତେ ଭଲ ଭାବରେ ଜଣା। ବାହାଘର 4 ବର୍ଷ ହେଇଗଲା, କାହିଁ ତ କିଛି ତାଡ଼ି ପାଇଲନି। ହୟୋ, ଆହୁରି ମତେ ଲଙ୍ଗଳ ଦେଖାଉଛ, ଲଙ୍ଗଳ। ତମ ମୁହଁରେ ଖଡା ଗଛ।
ଦାଡ଼ ନଥିବ, ଦାଡ଼ ନଥିବ।
ଭାଇନା, ଟିକେ ପାଥସଟା ମଡେଇ ଦେଲ।
ହଁ ହଁ ହଁ, ନଙ୍ଗଳରେ ଦାଡ଼ ନାହିଁ ତାର, ପେଚସଟା ଦିଅ।
ତମ ଭଳିଆ ଲୋକକୁ ଭାଇ ମୁଁ ଦହଗଞ୍ଜ ହଉଛି, ମୋର ଆତ୍ମା ବିନ୍ଧୁଛି, ମୋ ହୃଦୟ ଫାଟୁଛି।
ମୋ ରୁମ ଠିଆ ହେଇଗଲା।
ଇଏ ଶଳା ବୁଢାର ଡେକିଚି ହଉଛି କଣା ଡେକିଚି। ମୁଁ ଯେତେ ପିଆଜ ପକେଇଲେ କଣ ହବ, ସବୁ ବହି ପଡୁଛି।
କୋଉ ଯାତ୍ରା ପାଟିରେ ଥିଲି ଲୋ, ମୋ ରୁମ ଠିଆ ହେଇଗଲାଣି।
ଭାଇନା, ପାଥସଟା ବନ୍ଦ କର।
ହଁ ହଁ
ମାରି ପଶା ଚକଣି ଖିଆ। ହଇରେ, ଘର ଢିଙ୍କି ଯଦି କଣା ହବ, ଇଏ ମଣିଷ କଣ କରିବ? ପର ଢିଙ୍କିକୁ ଭରସା କରିବ ନା?
ବଢିଆ କରୁଛୁ ଲୋ। ସେଇଥିପାଇଁ ଶଳା ପର ଢିଙ୍କିକୁ ମୋ ଡିକ୍ଚିରେ ପୁରେଇ ଶଳା ଘାଣ୍ଟି ନଉଛୁ ନାଇଁ?
ଭଲ
ହଁ, ସେଥିପାଇଁ ତମର ଦୁର୍ବଳତା ଦାୟୀ।
ହଁ,
କେମିତି?
ଦେଖ, ଏଡ଼େ ବଡ଼ ଜର୍ସି ଗାଈ ଗୋଟେ ପାଇଲ, କିଛି କରିପାରିଲନି, ସେଥିପାଇଁ ତମ ଦୁର୍ବଳତା ଦାୟୀ।
କିଛି କିଛି।
ଆରେ ବିଭିନ୍ନ ପ୍ରକାର ତୈଳ ବାହାରିଲାଣି, କିଛି ଗୋଟେ ବ୍ୟବସ୍ଥା କରିପାରିଲାନି ଇଏ।
ହଁ, ଯଥା
ଯଥା ଇରାନୀ ତୈଳ, ଜାପାନୀ ତୈଳ, ମାଡ୍ରାସୀ ତୈଳ, ଆଦିବାସୀ ତୈଳ।
ଇରାନୀ ତୈଳ, ଜାପାନୀ ତୈଳ, ମାଡ୍ରାସୀ ତୈଳ, ଆଦିବାସୀ ତୈଳ।
ନା ନା ନା, ଆଦିବାସୀ ତୈଳ ଲଗାନା, ଲମ୍ବା ହେଇଯିବ, ବାଳରେ ପକେଇଲେ ଲମ୍ବା ହେଇଯାଉଛି ନା।
ହଁ ହଁ, ସବୁଠୁ ବେଷ୍ଟ ହଉଛି ଜାପାନୀ ତୈଳ।
ଜାପାନୀ ତୈଳ। ହଁ, ତ ଏମିତି କିଛି କିଛି ତୈଳ ଅଛି, ଅଛି ନା ନାଇଁ ରେ ଭାଇ?
ଅଛି ଅଛି ଅଛି।
ଇଏ ତ ଲଗଉନି, ତାର ହବ କେମିତି?
ହଁ,
ସେଇଥିପାଇଁ ମୁଁ କହିଲି ଯଦି କିଛି ବ୍ୟବସ୍ଥା କରିଥାନ୍ତ, ମାନେ ମତେ ଜଣେଇଥାନ୍ତ, ମୁଁ ତମକୁ କିଛି ବ୍ୟବସ୍ଥା କରିଥାନ୍ତି। ହବ ନାଇଁ?
ଆଚ୍ଛା, ସେ ସବୁ ତେଲ କାମ କଣ?
ଉଠିବ ସାପ ଉଠିବ।
ଦେଖିଲ
ମୋର? ଆଚ୍ଛା, ସେ ସବୁ କୋଉ ଜାଗାରେ ଲଗା ହଉଛି କି?
ତମର ବା ନାଇଁ, ତମର ବାର୍ସି, ବାର୍ସିରେ ତମ ବାର୍ସି।
ଚୁପା। ନା ନା ଶଳା, ମୋର ବାର୍ଷିକ କୋଉଠୁ ଆଇବ କହିଲ? ସେ ସବୁ ତ ବାଢେଇ ଘରେ ଥାଏ।
ଦେଖିଲ, ଦେଖ, ତମେ ଏତେ ବୁଝେଇଲ, ଇଏ ବୁଢା ଆଇଲା ବାରିଆଡୁ ବୁଝିଲା।
ହଁ, ସେଇଠି ସେଇଠି ସେ ବୁଝି ପାରୁନାହିଁ। ମୁଁ ତାକୁ ବାର୍ସି କଥା କହିଲି, ସିଏ ବୋଲଛି ସେ ନିମେଇ ମାଣାର ବାର୍ସି କଥା ବୁଝୁଛି।
ବୁଝା ବୁଝା ବୁଝା
ଆଚ୍ଛା ହଉ, ଠିକ ଅଛି, ଏତେ ଲୋକ ଦେଖୁଛନ୍ତି ତ ମୁଁ କାନରେ କହିଲେ ବୁଝିବ।
ବୁଝା,
ହଉ ଆ
ମୋ ପାଖକୁ ଆସ।
ଜଲ୍ଦି ବୁଝା। ବୁଢା କହିଲା ବାରସି ବାରସି।
କାନଟା ହେଲେ ଆଣିବାକୁ କହିବି ନା କଣ? ପାଖକୁ ଆଣୁନ।
ହଁ ହଁ ହଁ, ବୁଢା ବୁଝିଛି।
ଆଉ କହ
ପୁରା ବୁଝିଗଲା।
କି କୁମୁଦ।
ତୁ ନେଲ, ତୋ କାଣ ଯାଉଛୁ?
ଦେଖ,
ଏଇରେ ଲାଠି, ବଢିଆ ତେଲ ହେଇଥିବ। ତୁ ଟିକେ କାମ କଲୁ, ମୋର ସେ ଜାଗାରେ ମାଲିସ କରିଦେ, ମୁଁ ଆଗେ ତା ଚନ୍ଦ୍ରକଳା ଉପରେ ପ୍ରୟୋଗ କରିବି।
ନାଇଁ ନାଇଁ, ନ କହି ନ କହି କେତେ କଥା କହିଦେଲ।
କିଏ କଣ କହିଲା ବେ?
ତମେ ଜାଣିଛ, ଶଳା ମନ୍ତ୍ର ଦେଲି ମୁଁ ମୋ ମାଇପ ପାଖରେ ତମେ ପରୀକ୍ଷା କରି ବୋଇଲଣି।
ହଁ, ସିଏ କାବୁଡୁ ତୋ ମାଇ ପହିଲାନି ବେ।
ଗଣେଶ ମାର୍କା ହେଇଛି ମୋର ନା ତମର? ଶଳା ମୋ ମାଇପ ପାଖରେ ସେ ପରୀକ୍ଷା କରିବ, ତମେ ଜାଣିନ? ବର୍ତ୍ତମାନ ମୁଁ ଆଜି ଡେଙ୍ଗାସ୍ତା ମେଡିକାଲକୁ ତାର ଚେକଅପ୍ ପାଇଁ ନବାର ଥିଲା, ତମେ ଇଏ କଣ କଥାବାର୍ତ୍ତା କରୁଛ?
ହେ ଭଗବାନ, ହେଇଲୋ ଖୋବା ଖାଇ।
କଣ
ନା ନା, ଶେଷରେ ତୁ
କଣଟା ଅସୁବିଧା ହେଇଗଲା?
ହେଇରେ।
ହଁ,
ନା ନା, ତୁ ଏ ଭିତରେ ବିହନ ବୁଣିକିରି ପୁରା ଗଜା ଉଠେଇ ସାରିଲୁଣୁ।
ଆଉ
ଗଣେଶ ମାର୍କା କହିଥିଲି, ଗଣେଶ ମାର୍କା 8 ସିନରେ ଦେଖାହବ କହୁଥିଲ ନା, ଦେଖେଇଦେଲି।
ନାଇଁ ନାଇଁ ନାଇଁ, ତମ ଦ୍ୱାରା ତ ବିହନ ବୁଣି ହେଲାନି କି ବିଲ ଚଷି ହେଲାନି, ତମେ କାହିଁ ସେ ଚାଷ ଆଡେ ଯାଉଛ?
ହଁ,
ହେଇଠି ଦେଖୁଛ ସିନା ଦୁର୍ବଳ, ହେଲେ ଖଟଣି ପ୍ରବଳ।
ଚୁପ। ସେଇଥିପାଇଁ ତୋର ଡାଲା ହଁ ହଁ ହଲୁଛି ନା?
ଖାଇବ ଖାଇବ, ମିଠା ମିଠା ଦେବି ମିଠା।
ହେଇରେ ଭାଇ ଲାଠି, ମୁଁ ଆଉ ତାକୁ ପାରିପାରୁନି ରେ। ମୁଁ ତୋତେ ହାତ ଯୋଡୁଛି ଶଳା, ତୁ ଖଟି ଖଟିକିରି ତୋ ଦେହ ଯେମିତି ହେଲାଣି, ତୁ ମାରାଣ ଖାଇ କହୁଛି ଆଉ 4 ଦିନ ଏକା ବଞ୍ଚୁବୁ, ଆଉ ବଞ୍ଚୁବୁନୁ।
ହଁ,
କାରଣ ତୋର ସକାଳୁ ପୋଷେଇ, ଖରାବେଳକୁ ଅଧେଇ, ଆଉ ବେଳ ବେଳକୁ ପୋଷେଇ, ଏମିତି ଯାଇ ଯାଇ ଶଳା ତୁ ପୁରା ଦୁର୍ବଳରେ କେମିତି ହେଲୁ, ଆଉ ବଞ୍ଚିବୁନୁ।
ତା ମାନେ ମାନଚିତ୍ର ହେଇଯାଉଛି ମୋର।
ତେଣୁକରି ମୋ ମାଲଟା ମତେ ଫେରେଇ ଦେ, ତା ବିନା ମୁଁ ଆଉ ରହିପାରୁନି ରେ ଭାଇ।
ନାଇଁ ନାଇଁ, ରହିପାରୁନ, କଣ ଅସୁବିଧା ହଉଛି ତମର?
କଣ ହଉଛି ମୁଁ ତତେ ସେଇଟା ଗୀତନାଟ୍ୟ ଷ୍ଟାଇଲରେ ବୁଝଉଛି।
ଆଚ୍ଛା, ଗୀତ ମାଧ୍ୟମରେ।
ଆଜ୍ଞା ଟିକେ ଧରିବେ।
ହଁ, ତମର।
ଚୁପା।
ବୁଢା
ଗୀତନାଟ୍ୟ ତାଳ ତୁ ରଲ କାଣା ସେମିତି ହଉଛୁ?
ହଁ, ଏଇ ଦେଖ, କାଳିକା ଆଇଲାଣି ତାକୁ ପରା।
ହେଲା ହେଲା।
ହଁ,
ନିର୍ଦୟ ହୁଅ ନିଆରେ ମୋର ଲାଠି ଭାଇରେ, ଚନ୍ଦ୍ର କଳା ବିନା ମୋର ପ୍ରାଣ ଛାଡ଼ି ଯାଏ ରେ, ତା ବିନା ମୋ ହୃଦୟ ଲାଗେ ଖାଲି ଶୂନ୍ୟରେ, ତାକୁ ଝୁରି ଝୁରି ମୋର ଲଙ୍ଗଳର ଗୁଣ।
ଶାନ୍ତ ହୁଅ, ଶାନ୍ତ।
ହରି
ଦାବି ଦିଅ, ଦାବି ଦିଅ, ଦାବି ଦିଅ, ତମ ଦେଇ ହବ ନାହିଁ,
ଆ
ବୁଝିଲ? ତମେ ଟିକେ ଦାବି ଦିଅ, ଏଇଠି ଟିକେ ପେଟେଇ ଯାଅ, ଟିକେ ଥଣ୍ଡା ପଡିବ। ବୋଧେ ଇଏ ବୁଢା ମେନଫୋର୍ସ ଟାବଲେଟ ଖାଇ ଦେଇଛି, ତାର 100 100ରେ ଉଠିଲାଣି। ଇଏ ଚନ୍ଦ୍ରକଳା, ଇଏ ଟାବଲେଟ ଖାଇଛି, 100 100ରେ ତାର କଣ୍ଡୁ ଉଠୁଛି, ତା ଲେଖାଟା ଟିକେ ବୁଝିଦିଅ।
ଛାଡ଼ିବିନି,
ବୁଝିଲୁ ନା ଲାଠି?
କାମୁଡ଼ିବି
ହଁ
ଏ ରହିଯା ରହିଯା, ବୁଝିଲୁ ଲାଠି?
କାମୁଡ଼ିବି,
ହଁ,
ସେ ମୋ ପାଖକୁ ନ ଗଲା ନାହିଁ, ଏବେ ମୁଡରେ ଆଇଛି ମାନେ ତା ସାଥିରେ ଟିକେ ଯୋଉ ବୁଦା ଗରମ ହେଲା।
ଓହୋ, ଏମିତି ହେଲେ ସିଏ ଛାଡିବନି।
ଟିକେ ଖାଲି
ତା ମୁଣ୍ଡ ଗରମ ହେଇଗଲାଣି, ତା ପିତ୍ତ ଗରମ ହେଇଗଲାଣି, ସେ ଛାଡିବ?
ଛାଡ଼ିବିନି, କାମୁଡ଼ିବି
ଦାନ୍ତ କଟମଟ କଲାଣି, ଛାଡିବ।
ଏବେ ର ର ର ର ରହ ଶଳା, ଥରେ ମୋର ଜାଗାକୁ କାମୁଡୁଥିଲା ଯେ ଏବେ ପର୍ଯ୍ୟନ୍ତ ସେଠି ଦୁବ ଉଠୁନି।
କାମୁଡ଼ିବି।
ଆଉଥରେ ଆଇଲାନି ଶଳା, ମୋ ସେଣ୍ଟରକୁ ଲୟ କରିକି ଆଉଥରେ। ଏବେ ଧର,
ଶାନ୍ତ ହୁଅ, ଶାନ୍ତ ହୁଅ, ଶାନ୍ତ ହୁଅ, ଶାନ୍ତ ହୁଅ, ଶାନ୍ତ ହୁଅ।
ଜୟ ତୁ ଘରଣୀ ମୋର ଜୟ ଉଗ୍ର ଚଣ୍ଡୀ, ତୋ ନାମ ଶୁଣିଲେ ମୁହିଁ ମୁଖେ ଦିଏ ତୁଣ୍ଡି। ଜୟ ତୁ ଘରଣୀ ମୋର ଜୟ ଉଗ୍ର ଚଣ୍ଡୀ, ତୋ ନାମ ଶୁଣିଲେ ମୁହିଁ ମୁଖେ ଦିଏ ତୁଣ୍ଡି। ପଲଙ୍କ ଉପରେ ରହି ରଡୁ ଘନ ଘନ, ତାହା ଟିକେ ଡେରି ହେଲେ କରୁ ତୁ ଗର୍ଜନ। ଜୟ ଜୟ ମୋ ଜୟ ଜୟ ମୋ ଘରଣୀ।
ଗଲା ଗଲା।
ହେ ର ବାଡ଼ି ପଡା ଯୋଗରିକିଆ ଝାଡ଼ା ବାତିଆ ଅଣ୍ଡା ପଇସିଆ ଭେଜା ବୁଢା କାମୁଡ଼ିକି ଛିଡ଼ାଇ ଦେବି ରେ ବାଡ଼ି ପଶା।
ଆଉ ଅଛି ନା ଶୋଇଲା? ଆଉ ଗାତ ପଶା, ଆଉ କଣ କଣ ପଶା ପଶା, ବୁଝିଲ? ଯାହା କହୁଛ କୁହ, ତମକୁ ଦେଖିଲା ପରେ ମୋ ମନ ଭିତରେ କିଛି ଗୋଟେ ଫିଲିଂ ସୃଷ୍ଟି ହଉଛି।
ଏ ଭାଇ ଏଇନା ସେଇ କଥାଟା କହୁଥିଲା, ଭାଇ ପୁରା ମନ କଥା ବୁଝି ଦଉଛି।
ବୁଝିଲେ?
ଆଉ
ଯାହା ହଉ, ମାନିବାକୁ ପଡିବ ଭାଇ।
ହେଇଟି ଯଦି ତମ ମନ ଭିତରେ ଏତେ କଥା ଅଛି, ତାହେଲେ ଆଉ ଡେରି କାହିଁକି କରୁଛ?
ତାହେଲେ ମୁଁ ଗୋଟେ ତମ ପାଇଁ ଗୋଟେ ଛୋଟିଆ ଗୀତ ପଦେ ଗାଇଦେବି।
ଗାଇଦିଅ, ଗାଇଦିଅ, ଗାଇଦିଅ।
ଆହା।
ଏ କାଇଁଚ, ଏ କାଇଁଚ, ଆଜିକାଲି ତମେ ଖାଲି ମହକି ଯାଉଛ।